Hospital, Bhubaneswar.
ନମସ୍କାର, ମୋ ନାଁ ହେଉଛି ଡକ୍ଟର ଦେବୀ ପ୍ରସାଦ ମହାନ୍ତି। ମୁଁ ଜଣେ ସାଇକୋ ଅଙ୍କୋଲୋଜିଷ୍ଟ। ଆଜି ହେଉଛି ୱାର୍ଲଡ ନୋ ତମ୍ବାଖୁ ଡେ। ପ୍ରତିବର୍ଷ ମେ 31 ତାରିଖ ଦିନ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ତରଫରୁ ୱାର୍ଲଡ ନୋ ତମ୍ବାଖୁ ଡେ ପାଳନ କରାଯାଏ। ସବୁ ବର୍ଷ ବହୁତ ସାରା ଥିମ୍ ଥାଏ। ଏ ବର୍ଷର ୱାର୍ଲଡ ନୋ ତମ୍ବାଖୁ ଡେର ଥିମ୍ ହେଉଛି "We need food, not tobacco." କାହିଁକି ଏଇଟା କରାଯାଇଛି କି "We need food, no tobacco"? ଆପଣମାନେ ଦେଖିଥିବେ, ଜାଣିଥିବେ କି ତମ୍ବାକୁ ଯେଉଁମାନେ ଚାଷ କରନ୍ତି, ଯେଉଁ ଲୋକମାନେ ତମ୍ବାକୁ ଚାଷ କରନ୍ତି, ସେ ଜମିଠାରୁ ନେଇକରି, ତାଙ୍କର ଗାଁ ଠାରୁ ନେଇକରି ସେ ସମାଜ ଉପରେ ସେ ଚାଷର ପ୍ରଭାବ ପଡ଼େ। ତ ଯେଉଁମାନେ ତମ୍ବାକୁ ଚାଷ କରୁଛନ୍ତି, ସେମାନଙ୍କର ପରିବାର, ସେ ଯିଏ ତମ୍ବାକୁ ଚାଷ କରୁଛନ୍ତି ସେମାନେ, ଯେଉଁ ତମ୍ବାକୁ ଇଣ୍ଡଷ୍ଟ୍ରି ଯେଉଁମାନେ ଅଛି, ଯେତେବେଳେ ତମ୍ବାକୁ ଚାଷ କରନ୍ତି, ସେଥିରେ ବହୁତ ସାରା ଫର୍ଟିଲାଇଜର୍ସ ସବୁ ୟୁଜ୍ ହୁଏ, ବହୁତ ସାରା କେମିକାଲ ସବୁ ହେଇଯାଏ ତମ୍ବାକୁ କଲ୍ଟିଭେସନ୍ କରିବା ପାଇଁ। ତ ସେ ତାର ଇଫେକ୍ଟଟା ମାନେ ପରିବେଶ ଠାରୁ ନେଇକରି, ସମାଜ ଠାରୁ ନେଇକରି ଯିଏ ତମ୍ବାକୁ ଚାଷ କରେ ତାଙ୍କ ଉପରେ ବି ବହୁତ ପଡ଼େ। ତେଣୁକରି ଏଇଟା କେବଳ ନା ଇଣ୍ଡିଆର ନା ଓଡ଼ିଶାର, ଗ୍ଲୋବାଲି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏ ଥିମ୍ଟାକୁ ଡିସାଇଡ଼୍ କରିଛି କି ତମ୍ବାକୁ ଚାଷୀମାନଙ୍କୁ ଆମେ ଆୱେୟାର କରେଇବା, ତାଙ୍କୁ ମୋଟିଭେଟ୍ କରେଇବା, ସେ ତମ୍ବାକୁ ଚାଷ ନ କରିକିରି ସେଇ ଜାଗାରେ ଅଲଗା କିଛି ଚାଷ କରନ୍ତୁ, ଯେଉଁଟାକି ତାଙ୍କ ପରିବାର, ସମାଜ ଆଉ ଏଣ୍ଟାୟାର ୱାର୍ଲଡ ଗୋଟେ ସୁସ୍ଥ ଏନଭାରମେଣ୍ଟରେ ରହିପାରିବ। Because ତମ୍ବାକୁ ଆପଣ ଜାଣିଥିବେ, ତମ୍ବାକୁ ଯେଉଁ ମାଟିରେ ବି କରାଯାଏ, ସେ ମାଟି ବି କିଛି ଦିନ ପରେ ଖରାପ ହେଇଯାଏ। ତ ତେଣୁକରି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ତରଫରୁ ଏଇ ଥିମ୍ଟାକୁ କେବଳ ତମ୍ବାକୁ ଚାଷୀମାନଙ୍କ ପାଇଁ ସ୍ପେଶାଲି ରଖାଯାଇଛି କି ସେମାନେ ସେ ଜାଗାରେ ଆଉ କିଛି ସବଷ୍ଟିଚ୍ୟୁଟ୍ କିଛି କଲ୍ଟିଭେସନ୍ କରନ୍ତୁ। ତେଣୁକରି ଆମକୁ ଖାଦ୍ୟ ଦରକାର ଆଉ ତମ୍ବାକୁ ଦରକାର ନାହିଁ, ସେ ଏ ବର୍ଷର ଥିମ୍ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ତରଫରୁ ନୋ ତମ୍ବାକୁ ଡେରେ ଆୱାରନେସ୍ କ୍ୟାମ୍ପେନିଂ ହିସାବରେ ନିଆଯାଇଛି।